இருக்கீங்களா? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଲାଷ୍ଟ ଓଡ଼ିଆ ଟୁ ତାମିଲ ଲେସନରେ ଆମେ ରେଗୁଲାର ଲାଇଫରେ ୟୁଜ୍ ହେଉଥିବା କିଛି ବେସିକ୍ ୱାର୍ଡସ୍ ଗୁଡ଼ିକୁ ଶିଖେଇ ନେଲେ, ଯେପରିକି ଆସୁଛି, ଆସିଲି, ଆସିବି, ଯାଉଛି, ଯିବି, ପଳେଇଲି। ତାହେଲେ ଆଜିର ଓଡ଼ିଆ ଟୁ ତାମିଲ ଲେସନରେ ଆମେ ଏହିପରି ରେଗୁଲାର ୟୁଜ୍ ହେଉଥିବା କିଛି ୱାର୍ଡ ଗୁଡ଼ିକୁ ଶିଖିବା, ଯେପରିକି ଦିଅନ୍ତୁ, ଦେବି, ଦଉଛି। ତାହେଲେ ଏଇ ୱାର୍ଡ ଗୁଡ଼ିକୁ କିପରି ଆମେ ତାମିଲରେ କହିବା ଆଉ ଏଇ ୱାର୍ଡ ଗୁଡ଼ିକୁ ନେଇ ଆମେ ସେଣ୍ଟେନ୍ସ କ୍ରିଏଟ୍ କରି କିପରି ସହଜରେ ତାମିଲରେ ରେଗୁଲାର ଲାଇଫରେ କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ ଦେବା ପାଇଁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖୁଛେ ଦିଅନ୍ତୁ, ଦେବି, ଦଉଛି, ଦେଇଥିଲି, ଦିଅନି, ଏଇସବୁ ୱାର୍ଡ ଗୁଡ଼ିକୁ। ତାହେଲେ ଯଦି ଆମେ କାହାକୁ ସିମ୍ପଲି କହିବା ଯେ ଦିଅନ୍ତୁ ବୋଲି, କାହାକୁ କିଛି ମାଗିବା ଦିଅନ୍ତୁ, ତାହେଲେ ଆମେ ତାମିଲରେ କହିବା கொடுங்க, கொடுங்க। ଯଦି ଆମେ କାହାକୁ କହିବା ମତେ ସେଇଟା ଦିଅନ୍ତୁ ବା ସେଇଟା ମତେ ଦିଅନ୍ତୁ, ତାହେଲେ ଆମେ ତାମିଲରେ କହିବା அது எனக்கு கொடுங்க, அது எனக்கு கொடுங்க। அது ମାନେ ସେଇଟା, எனக்கு ମାନେ ମତେ, கொடுங்க ମାନେ ଦିଅନ୍ତୁ ବା ଦିଅ। ଏପରି ଆମେ ବୟସର ବଡ଼ମାନଙ୍କ ପାଖରେ କହିବା। ଓକେ, ଯଦି ଆମେ ସେହିପରି ଏଠି କ୍ୱେଶ୍ଚିନ୍ସ କରିବା ଯେ କେବେ ଦେବି, କେବେ ଦେବି, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା ଏପ୍ପା ଟାରୁଟୁମ୍, ଏପ୍ପା ଟାରୁଟୁମ୍। ଏପ୍ପା ମାନେ କେବେ, ଟାରୁଟୁମ୍ ମାନେ ଦେବି, ସେଇ ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଓକେ, ଯଦି ଆମେ ଆନ୍ସର ୱାଇଜ କହିବା ଯେ 5 ଦିନ ପରେ ଦେବି, ତାହେଲେ ତାମିଲରେ କହିବା அஞ்சு நாள் ஆப்பரம் ଟାରୁଟୁମ୍, அஞ்சு நாள் ஆப்பரம் ଟାରୁଟୁମ୍। அஞ்சு நாள், அஞ்சு ମାନେ 5, ନାଲ ମାନେ ଦିନ, ଆପରମ ମାନେ ପରେ, ଟାରୁଟୁମ୍ ମାନେ ଦେବି। ଓକେ, அஞ்சு நாள் ஆப்பரம் ଟାରୁଟୁମ୍। ଫ୍ରେଣ୍ଡସ୍, ଏବେ ଆମେ ଦିଅନ୍ତୁ, ଦେବି ଏଇ ଦୁଇଟି ୱାର୍ଡକୁ ଶିଖିଗଲେ। ଯଦି ଆମେ କାହାକୁ କହିବା ଦଉଛି, ଦଉଛି, ତାହେଲେ ଆମେ ତାମିଲରେ କହିବା கொடுக்கிறேன், கொடுக்கிறேன், கொடுக்கிறேன்। கொடுக்கிறேன் ମାନେ ଦଉଛି। ଯଦି ଆମେ କାହାକୁ କହିବା ଦଉଛି, ଟିକେ ୱେଟ୍ କର, கொடுக்கிறேன், கொஞ்சம் ୱେଟ୍ செய்யுங்க। கொடுக்கிறேன் ମାନେ ଦଉଛି, கொஞ்சம் ମାନେ ଟିକେ, ୱେଟ୍ செய்யுங்க ମାନେ ୱେଟ୍ କର ବା କରନ୍ତୁ। ଏପରି ଆମେ ବଡ଼ମାନଙ୍କ ପାଖରେ କହିବା। ଓକେ, ରେସ୍ପେକ୍ଟଫୁଲି கொடுக்கிறேன், கொஞ்சம் ୱେଟ୍ செய்யுங்க। ଓକେ ଫ୍ରେଣ୍ଡସ୍, ତାମିଲ ଶିଖିବା ପାଇଁ ସହଜ ଲାଗୁଛି ନା? ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନଟିକୁ କ୍ଲିକ୍ କରନ୍ତୁ। ଓକେ, ତାହେଲେ ଚାଲନ୍ତୁ ନେକ୍ସଟ ୱାର୍ଡ ଦେଖିବା। ନେକ୍ସଟ ହଉଛି ଦେଇଥିଲି, ଦେଇଥିଲି। ତାହେଲେ ଆମେ ତାମିଲରେ କହିବା கொடுத்திருந்தேன், கொடுத்திருந்தேன்। ଯଦି ଆମେ କାହାକୁ କହିବା ହଁ କାଲି ଦେଇଥିଲି, ஆமா நேத்துக்கு கொடுத்திருந்தேன்। ஆமா ମାନେ ହଁ, நேத்துக்கு ମାନେ ଗତକାଲି, କାଲି ଦେଇଥିଲି। ଓକେ, ଦେଇଥିଲି ମାନେ கொடுத்திருந்தேன்। ଯଦି ଏଠି ଆମକୁ କେହି କ୍ୱେଶ୍ଚନ୍ସ କରିବେ ଯେ କାହାକୁ ଦେଇଥିଲେ, ଯଦି ଆମେ କହିବା ମୁଁ ତାଙ୍କୁ ଦେଇଥିଲି, ମୁଁ ତାଙ୍କୁ ଦେଇଥିଲି, ତାହେଲେ ଆମେ ତାମିଲରେ କହିବା நான் அவருக்கு கொடுத்திருந்தேன், நான் அவருக்கு கொடுத்திருந்தேன்। ଓକେ, நான் ମାନେ ମୁଁ, அவருக்கு ମାନେ ତାଙ୍କୁ, கொடுத்திருந்தேன் ମାନେ ଦେଇଥିଲି। ଓକେ, நான் அவருக்கு கொடுத்திருந்தேன்। ଯଦି ଆମେ କାହାକୁ ଏଠି ମନା କରିବା ଦିଅନ୍ତୁନି ବା ଦିଅନ୍ତୁ ନାହିଁ, ତାହେଲେ ଆମେ ତାମିଲରେ କହିବା கொடுக்காதீங்க, கொடுக்காதீங்க, கொடுக்காதீங்க ମାନେ ଦିଅନି ବା ଦିଅନ୍ତୁ ନାହିଁ। ଓକେ, ଯଦି ଆମେ କାହାକୁ କହିବା ଆଜି ଦିଅନି, କାଲି ଦିଅନ୍ତୁ, ଆଜି ଦିଅନି ବା ଦିଅନ୍ତୁନି, କାଲି ଦିଅ, ତାହେଲେ ଆମେ ତାମିଲରେ କହିବା இன்னைக்கு கொடுக்காதீங்க, நாளைக்கு கொடுங்க। இன்னைக்கு ମାନେ ଆଜି, கொடுக்காதீங்க ମାନେ ଦିଅନି ବା ଦିଅନ୍ତୁ ନାହିଁ, ନାளைக்கு ମାନେ ଆସନ୍ତାକାଲି, கொடுங்க ମାନେ ଦିଅନ୍ତୁ ବା ଦିଅ। ଏପରି ଆମେ ତାମିଲରେ କହିବା। ଓକେ, இன்னைக்கு கொடுக்காதீங்க, நாளைக்கு கொடுங்க। ଯଦି ଆମେ ତାକୁ ସିମ୍ପଲି ମନା କରିବା ଯେ ସେଇଟା ଦିଅନି ବା ଏଇଟା ଦିଅନି, ତାହେଲେ ଆମେ ତାମିଲରେ କହିବା இது கொடுக்காதீங்க, அது கொடுக்காதீங்க। இது ମାନେ ଏଇଟା, அது ମାନେ ସେଇଟା, கொடுக்காதீங்க ମାନେ ଦିଅନି ବା ଦିଅନ୍ତୁ ନାହିଁ। ଓକେ, ତାହେଲେ ଫ୍ରେଣ୍ଡସ୍, ଦିଅନ୍ତୁ କହିଲେ କହିବା கொடுங்க, ଦେବି କହିଲେ ଟାରୁଟୁମ୍, ଦଉଛି ମାନେ கொடுக்கிறேன், கொடுக்கிறேன், ଦେଇଥିଲି கொடுத்திருந்தேன், கொடுத்திருந்தேன், ଦିଅନି ବା ଦିଅନ୍ତୁ ନାହିଁ, ତାହେଲେ ତାମିଲରେ ମନା କରିବା କିପରି? கொடுக்காதீங்க, கொடுக்காதீங்க। ତାହେଲେ I Hope friends, ବର୍ତ୍ତମାନ ଆପଣ ଏଇ ଦିଅନ୍ତୁ, ଦେବି, ଦେଇଥିଲି ଏଇ ସବୁ ୱାର୍ଡ ଗୁଡ଼ିକୁ ନେଇ ବହୁତ ସହଜରେ ତାମିଲରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଏହିପରି କିଛି ନୂଆ ୱାର୍ଡ ସହିତ କିଛି ନୂଆ ସେଣ୍ଟେନ୍ସ ଗୁଡ଼ିକୁ ଶିଖିବା। Okay, till then, thanks for your time and take care also.